ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। 19 ଦିନରେ ଜାରି ରହିଛି ଘମାଘୋଟ ଲଢ଼େଇ। କିଭ୍ ଅକ୍ତିଆର କରିବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ରୁଷିଆ। ଆର୍ଥିକ ଓ ସାମରିକ ଶକ୍ତି ଦୁର୍ବଳ ହେବା ଯୋଗୁଁ ଚୀନକୁ ସହାୟତା ମାଗିଛି ରୁଷିଆ। ଯଦି ଚୀନ ରୁଷିଆକୁ ସହାୟତା କରେ, ତେବେ ପରିଣାମ ଭୟାବହ ହେବ ବୋଲି ଆମେରିକା ପୂର୍ବରୁ ଧମକ ଦେଇଛି। ଆଜି ରୁଷିଆର ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆହୁରି ଶକ୍ତିଶାଳୀ ହେଲା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। 800 କିଲୋମିଟର ଦୂର ପର୍ଯ୍ୟନ୍ତ ଶତ୍ରୁଙ୍କୁ ମାରିବାରେ ହେବ ସକ୍ଷମ। ଏହି ମିସାଇଲକୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଲଗାଯାଇଛି। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ଦଳ। ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସୋନିଆ ନିଷ୍ପତ୍ତି ନେବେ। ତାଙ୍କ ଉପରେ ଦଳର ବିଶ୍ୱାସ ରହିଛି ବୋଲି କହିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପରେ ସୋନିଆ ଗାନ୍ଧୀ ଇସ୍ତଫା ଦେବା ନେଇ ହେଉଥିଲା ଚର୍ଚ୍ଚା। ଛତିଶଗଡ଼ ନାରାୟଣପୁରରେ ମାଓ ହିଂସା। ଆଇଇଡି ବିସ୍ଫୋରଣରେ ଜଣେ ଆଇଟିବିପି 53 ବାଟାଲିୟନର ଏଏସ୍ଆଇ ରାଜେନ୍ଦ୍ର ସିଂ ଶହୀଦ ହୋଇଛନ୍ତି ଏବଂ ମୁଖ୍ୟ କନେଷ୍ଟବଳ ଆହତ ହୋଇଛନ୍ତି। ଉକ୍ତ ଅଞ୍ଚଳରେ ଜାରି ରହିଛି ତଲାସୀ ଅଭିଯାନ। ମାର୍ଚ୍ଚ 25ରୁ ବିଧାନସଭା ବଜେଟ୍ ଅଧିବେଶନ। 15ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦିନ 11ଟା 30ରେ ବାଚସ୍ପତିଙ୍କ କକ୍ଷରେ ଅନୁଷ୍ଠିତ ହେବ ବୈଠକ। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ମାର୍ଚ୍ଚ 15ରେ ୟୁକ୍ରେନ୍ ପ୍ରସଙ୍ଗର ଉଭୟ ରାଜ୍ୟସଭା ଓ ଲୋକସଭାରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।